ଆମେ ବାହାରିଗଲୁ, ସେପଟେ ମାମା ଯିବ ସ୍କୁଲ, ଏପଟେ ପୁଅ ଆମର ଟୀକା ନେବ। ଆଉ ତ ଚାଲନ୍ତୁ, ଏବେ ଚିକେନ ରେଡି ହେଇକି ପଳେଇ ଆଇଲା। ଆମ ଗୁନୁ ଏବେ ପୁରା ଚିକେନ ଉଡ଼ିବାରେ ବ୍ୟସ୍ତ, ଚୁନୁ ବି ଚିକେନ ଉଡ଼ିବାରେ ବ୍ୟସ୍ତ। ଚୁଙ୍ଗୁଡ଼ି, ଏତେ ଶାଢ଼ୀ ତ ରଖିଛୁ, ପିନ୍ଧିବାର ତ ନାହିଁ। ଚୁଙ୍ଗୁଡ଼ି କହିଛି ଏବେ ସବୁଦିନ ଗୋଟେ ଗୋଟେ ଶାଢ଼ୀ ପିନ୍ଧିବ, ଭଲ ଭଲ ଶାଢ଼ୀ। ଆଉ ମାନେ ସମସ୍ତେ ପ୍ରାୟ କମେଣ୍ଟ କରୁଥିଲେ କି ଏଇ ଯେଉଁ କବର୍ଡ ତିଆରି ହେଲା, କେତେ ବଜେଟ୍ ରହିଲା, କ'ଣ କେତେ ବଜେଟ୍ରେ କାମ କମ୍ପ୍ଲିଟ୍ ହେଲା। ଗାଡ଼ି ବାହାରିଲେ ତମେ ଦି ଜଣ ଯିବ, ଏମିତି କ'ଣ ମାନେ ଅଛି କମ୍ପଲସରି? ଆଁ, ଅଙ୍ଗନବାଡ଼ି ଦିଦି ଯିବେ। ଆଉ ଆମ କୁନି ପୁଅ ଆଜି ଯିବ ଟୀକା ନେବାକୁ। ହିରୋ ଟୋକା ଆଜି ନେଇକି ଆସି ଦିନ ସାରା କିଏ କିଏ ହବ ସମ୍ଭାଳିବ। ଆଈ ସେଇଥିପାଇଁ ଆଇଛନ୍ତି ସମ୍ଭାଳିବା ପାଇଁ, ଆଈ ଆଇଛି ସମ୍ଭାଳିବା ପାଇଁ। କିନ୍ତୁ ଆମେ ବାହାରିଗଲୁ, ସେପଟେ ମାମା ଯିବ ସ୍କୁଲ, ଏପଟେ ପୁଅ ଆମର ଟୀକା ନେବ। ଆଉ ଗୁନୁ ଚୁନୁ ତାଙ୍କ ସ୍କୁଲରେ ଛଡ଼ା ହେଇଯିବ, ବୋଉଙ୍କ ସ୍କୁଲରେ। ଏଇ ଗୁନୁ ଚୁନୁ ରହିବ ଟି?
ଆଜି ରହିବ, 4ଟା ବେଳକୁ ଆସିବ, ଅଣ୍ଡା ସିଝା ଖାଇକି ରହିବ ଆଉ।
କହିଦିଅ ମା ଜଲ୍ଦି ଆସିବ ହେଲା, ଟାଟା କର। ହଁ, ତ ଚାଲନ୍ତୁ, କୁନି ପୁଅ ଏବେ ବର୍ତ୍ତମାନ ଯାଇଛି ହସ୍ପିଟାଲରେ ଟୀକା ନେବା ପାଇଁ, ଆଉ ଆମେ ଗୁନୁ ଚୁନୁ ମୁଁ ଅପେକ୍ଷା କରୁଛୁ, ଆସିଲେ ଯିବା ନା। ଧନ, ପୁଅ କୁଆଡ଼େ ଯାଇଛି? ତୁ ନବ ଚୁନୁମା ଚକୋଲେଟ୍ କିଣିବା। ହଉ ଚାଲ, ତ ଆମେ ଟିକେ ଅପେକ୍ଷା କରିବା ପୁଅ ଆସିଲା ପରେ। ତ ଚାଲନ୍ତୁ, ସେମାନେ ତ ଟୀକା ନେବାକୁ ପୁଅ ଯାଇଛି, ଟିକେ ଲେଟ୍ ହେଉଛି, ତ ଆମେ ବସିବୁ କାହିଁକି? ଆମେ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପାଇଁ ଯାଉଛୁ ବର୍ତ୍ତମାନ ମେଡ଼ିସିନ ଆଣିଦେବୁ। ଆଉ ଗୁନୁ ଚୁନୁ ପଛରେ ଏଠି ବସି ତାଙ୍କର ଗେଲ କରି ହେଉଛନ୍ତି। ଚାଲନ୍ତୁ ଯିବା, ଚୁଙ୍ଗୁଡ଼ି ପାଇଁ ମେଡ଼ିସିନ ଟିକେ ନେଇଯିବା। ତ ଚାଲନ୍ତୁ, ପୁଅ ଇଞ୍ଜେକ୍ସନ ନେଇକି ପଳେଇ ଆସିଲା।
ଚାଲନ୍ତୁ, ପ୍ରିୟା ଦେହ ତ ଭଲ ନାହିଁ, ମାନେ ଜ୍ୱର କାଲି ରାତିରୁ ତାକୁ ସେ ଉଠିନି, ମାନେ ସକାଳୁ ପୁରା 7ଟା ବେଳକୁ ମାନେ ଟିକେ ଜୋର ଜ୍ୱର ଆସିଥିଲା। ରାତି ଯାକ ତ ଜ୍ୱର ବୋଧେ ହେଇଛି ରାତି ଯାକ, ଆଉ ସେଥିପାଇଁ ତା ଦେହ ବି ଜମା ଭଲ ନାହିଁ। ଚାଲନ୍ତୁ, ଛୁଆ ଦୁଇ ଜଣ ଯାଇଛନ୍ତି ସେପଟକୁ, ମାନେ ଚିଲି ଘରୁ ଯାଇକି ପୁଣି ଆସିକି ମୁନାଙ୍କ ସହିତ ପଳେଇଲୁଣି, ମାନେ ବୋଉ ଗଲେ ସ୍କୁଲ ବୋଲି ତାଙ୍କ ସହ ପଳେଇଛନ୍ତି। ଆଉ ଏଠା ତ ସବୁ ସଜାସଜି କରିଦେଇଛି। ଚାଲନ୍ତୁ। ଆଉ ଏଠି ଆମର କ୍ଷୀର ଅଟା ହେଇଯାଇଛି, ଏତକ ବାସନ କ୍ଲିନ୍ ହେଇଯାଇଛି ମଜାମଜି। ଡାଲି ଆଉ ଡାଲି ବୁଟ ମାନେ ଅଣ୍ଡା ପଡ଼ିକି ତଡ଼କା ତରକାରୀ ହେଇଥିଲା, ବାଇଗଣ ଛଣା ହେଇଥିଲା, ଟମାଟୋ ଚଟଣି, ମାନେ ସବୁ ମାନେ ଭାଇଙ୍କର, ସରି, ଆଙ୍କର ବୋଉଙ୍କର ଖାଇକି ପଳେଇଲେ। ଆଉ ସବୁ ଅଛି ଯାହା ଆମେ ଦ୍ୱିପହରେ ଖାଇବୁ, କେବଳ ଭାତ ହେବ। ଆଉ ଚାଲନ୍ତୁ, ପ୍ରିୟାରୁ ଆଉ କ'ଣ କ'ଣ ଅଛି ଫାଷ୍ଟ ସଜାଡ଼ି ଦେବା। ବର୍ଷା ଲାଗିକି ରହିଛି। ଚାଲନ୍ତୁ, ଏତକ ସବୁ ଭଙ୍ଗା ହେଇଛି, ଏତକ ଆଉ ଭଙ୍ଗା ହେବ। ଆଉ ଏଠି ଖଟ ସଜଡ଼ା ହେଉଛି। ଚାଲନ୍ତୁ, ସେ ଘର ତ ସବୁ ସଫାସଫି ହେଇଗଲା। ଏବେ ଏ ଘର ମୁଁ ସଫା କରୁଛି, ମାନେ ସବୁ ତ ଶାଢ଼ୀ ନେଇକି ଗଡ଼ରେଜରେ, ଉପର ଗଡ଼ରେଜରେ ରଖିବି। ଆଉ ଏଠି ବହୁତ ଅସନା ଦେଖାଯାଉଥିଲା ଏ ଗଡ଼ରେଜ, ମାନେ ପୁରା ଶାଢ଼ୀ ଫୁଲ ଥିଲା ବୋଲି କିଛି ବି ରଖି ହେଉନଥିଲା, ସବୁ ମାଡ଼ି ମୁଡ଼ି ହେଇକି ରହୁଥିଲା। ମୁଁ ବ୍ୟାକ୍ରେ ଦେଖାଉଛି।
ତ ଚାଲନ୍ତୁ, ବର୍ତ୍ତମାନ 4:30 ବାଜିଲାଣି, ମାମାକୁ ଛାଡ଼ି ଦେଇକି ପଳେଇ ଆସିଥିଲି। ଏବେ ବି ବର୍ଷା ପ୍ରବଳ ଜୋର ହେଉଛି, ତ ଚାଲନ୍ତୁ ଯିବା, ମାମାକୁ ନେଇ ଆସିବା। ତ ଆସିଲା ପରେ ଇଭିନିଂରେ ତ ମୁଁ ଆପଣଙ୍କୁ ସବୁ ଦେଖାଉଛି କ'ଣ କେମିତି ସବୁ ସାଇଜ୍ କରି ରଖାହେଲା। ଆଉ ହଁ, ଆଜି ଆପଣଙ୍କୁ ଜଣେଇବି କି କବର୍ଡ଼ରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ଆଉ ଆପଣ ଯଦି କରିବେ କେତେ ଚିପ୍ ରେଟ୍ରେ କରିପାରିବେ, ଆଉ କେମିତି କ'ଣ ପ୍ରୋସେସ୍ କଲେ ଆପଣଙ୍କ ପାଇଁ ବେଟର୍ ହେବ, ମୁଁ ଆପଣଙ୍କୁ ଜଣାଉଛି। ହଁ, ଗୁନୁ ମ୍ୟାଡ଼ାମ୍ ଉଠିଗଲେ। ଗୁନୁ ମ୍ୟାଡ଼ାମ୍ ଏବେ ଯାଉଛନ୍ତି ଆମ ସାଙ୍ଗରେ। ଧନ, ଯାଉଛ ମାକୁ ଆଣିବାକୁ? ଧନ, କାହା ମା? ତୋ ମା? ତୋ ମା ନା ଚୁନୁ ମା? ଚୁନୁ ମା, ତୋ ମା। ଆଉ ପୁଅର ମା ନୁହଁ? ପୁଅର ବି ମା, ଆମ ମା ନା। ଚାଲନ୍ତୁ, ପାଖାପାଖି ହେଲାଣି, ବର୍ଷା ତ ହଉଛି, ଚାଲନ୍ତୁ ଯିବା। ନା, ବର୍ଷା ହଉଛି ନା। ଏଇଟା ଧନ, ଏଇଟା କ'ଣ? ନଈ? ନଈ।
ମାମା ପଳେଇ ଆସିଲା। ମାର ଗୁନୁର ଯାଉଛନ୍ତି ଟିକେ ଡେଣ୍ଟାଲ କ୍ଲିନିଂ।
କଣ ଟୁଟୁ ପାଇଁ ନେବା କହିଦେଲୁ ବାବା ବାବା।
ଗୁନୁ ଆସିଛି, ମାକୁ ଚନ୍ଦେଇଲେଣି, କହୁଛି ମୋ ପାଇଁ ନେବି ଆଉ ଡୁଗୁ ପାଇଁ ବି ନେବି। ଡୁଗୁ ଆସିନି ନା? ଡୁଗୁ କଣ କରୁଥିଲା? ଶୋଇଥିଲା। ତୁ ପଳେଇ
କଣ ଡୁଗୁ ପାଇଁ କଣ ନେବୁ? ଆଇସ୍କ୍ରିମ। ତୋ ପାଇଁ? ହଁ।
ଅଣ୍ଡା କିଏ ଖାଇବ? କିଏ ଖାଇବ? ହିରୋ ଆଜି ପୋଲିଓ ନେଇକି ଟୋଟାଲେ ଶୋଉନାହାନ୍ତି, ଖାଲି ନିଜ ଧରିକି ବୁଲ, ନହେଲେ କାନ୍ଦ। ଓଏ, କଣ ହେଲା ତମର? କଣ ହେଲା? ସିଏ ବୁଲିବ, ତାର ଏଇନା ବୁଲିବା ଟାଇମ୍। ତାକୁ ଟିକେ ବୁଲେଇ। କଣ ହେଲା ଏ ଚୁନୁମା, କଣ ହେଲା? ଆମେ ଯାଇଥିଲୁ ଗୁନୁର ମୋର ଯାଇଥିଲୁ ମାକୁ ଆଣିବା ପାଇଁ, ତମେ ଶୋଇଥିଲ।
ଗେଲ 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 ଗେଲ।
ଓ, କଣ ହେଲା?
ନାରାୟଣ।
ଇଏ ବୁଲିବ ବା, ସିଏ ବୁଲିବ।
କାହାନ୍ତି?
ତେଣୁ ଦିନେ ଟାଇମ୍ ହେଇଗଲେ 6:30। ଆଉ ଏଇଟା ସକାଳେ ବିରି ଚାଉଳ ବତୁରା ହେଇଥିଲା, ଏଇନା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏପଟେ ଆମର ଚାହା ବସିଯାଇଛି।
ବର୍ତ୍ତମାନ ହେଇଗଲାଣି ରାତି 8ଟା। ତ ଆଜିର ନନଭେଜର ଦାୟିତ୍ୱ ମୋର। ଆଜି ବୁଧବାର, ତ ନନଭେଜର ଦାୟିତ୍ୱ ହେଇଛି ପୁରା ମୋର, କାହିଁକିନା ଚୁଙ୍ଗୁଡ଼ି ଦେହ ଭଲ ନାହିଁ। ଭାଉଜ ସେପଟେ ଛୁଆମାନେ ସବୁ ବ୍ୟସ୍ତ ଅଛନ୍ତି, ଭାଇ ଆସିବେ ତ ପହଞ୍ଚିବେ ଏବେ। ତ ଚାଲନ୍ତୁ ଫଟାଫଟ ଚିକେନ୍ କରିନେବା। ଚିକେନ୍ ପାଇଁ ମୁଁ ପୁରା ଚିକେନ୍ ସେପଟେ ମସଲା ରେଡ଼ି କରିସାରିଲେଣି, ସବୁ ମସଲା ରେଡ଼ି ଅଛି, ବାସ୍ ଫ୍ରାଏ ମାନେ ଫଟାଫଟ କରିଦେବା। ତାପରେ ଘରକୁ ଗଲେ ଚିକେନ୍ କରିଦେବା। ତାପରେ ତଳକୁ ଗଲେ ମୁଁ କବର୍ଡ଼ କେମିତି କ'ଣ ସାଇଜ୍ କରି ଅର୍ଗାନାଇଜ୍ କରି ରଖାହେଇଛି ଦେଖେଇବି। ତା ସହିତ କବର୍ଡ଼ ପାଇଁ କ'ଣ କେମିତି ଖର୍ଚ୍ଚ ହେଲା ସେ ସବୁ ବିଷୟରେ ଡିସ୍କସନ୍ କରିବି। ତ ଚାଲନ୍ତୁ, ଏବେ ଚିକେନ୍ ରେଡ଼ି ହେଇକି ପଳେଇ ଆଇଲା। ଆମ ଗୁନୁ ଏବେ ପୁରା ଚିକେନ୍ ଉଡ଼ିବାରେ ବ୍ୟସ୍ତ, ଚୁନୁ ବି ଚିକେନ୍ ଉଡ଼ିବାରେ ବ୍ୟସ୍ତ। ଭଲ ଭଲ ପିଠା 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 ଟିକେ ଖାଇଦିଅ, ପିଠା ପିଠା ଟିକେ ଖାଇଦିଅ। ହଁ, ପିଠା ଟିକେ ଖାଇଦିଅ। ରେଡି ରେ ଛୋଟ ଚିକେନ୍ ଉଡ଼ାଳି, ଛୋଟ ମୁନା। ଆଉ ଚିକେନଟା ଯୋଉଭଳିଆ ହେଇଛି, ମାନେ ଅଲଗା ପ୍ରକାର ଟେଷ୍ଟ। ଗୋଟା ଗୋଟେ ଏଥର ଚିକେନ ଆଉ ଅଧ କିଲୋ ଆଙ୍କ ପାଇଁ ଏକ୍ସଟ୍ରା ଆଣିବାକୁ ପଡ଼ିବ। କରିପାରୁନି। ଭାଇ, ଧର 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 ଧର। କଲିଜା ଏଠି ଅଛି ବା। ମୁଁ ଖାଇସାରେ ତ ପିଠା ଏଠି ଅଛି, ଖାଇସାର। ହଁ, ପିଠା ଖା, ପିଠା। ଏଇଟା ନେ, ଏଇଟା କଲିଜା ଖା। ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି। ଏଇଟା, ଏଇଗୋଟା ନେ, ଭଲ ଲାଗିବ, ଏଇଗୋଟା ନେ। ଖାଇସାର, ଖାଇସାର, ସେତ ଖାଇ ଚୋବା ଚୋବା ଚୋବା, ମୁଁ ଆଉ ଟିକେ ଦେବି। ଏଇଟା ଭଲ ଲାଗିବ। ନେ କଲିଜା, ନେ କଲିଜା।
नीतीश कुमार ने तो कह दिया 2024 में मोदी को हटा देंगे। उन्होंने कहा
କଲିଜା, କଲିଜା ଖାଅ।
24 में वो नहीं रहेंगे।
ସିଏ ଖାଇବେନି ନା କ'ଣ? କ'ଣ ଟାଣ ଗୁନି, ତମେ କ'ଣ ଖାଉଛ? ଟାଣ କ'ଣ ଖାଉଛ? କ'ଣ ଆଁ ଟାଙ୍କ ନା କ'ଣ? ଅନେଇଲୁ ଗୁନି, ମାଛ ମାଛ ଖାଉଛ? ଆଉ ସୁଜି କ୍ଷୀରି ଖାଇବନି?
ଚାଲନ୍ତୁ, ଖିଆପିଆ ସରିଗଲା। ଆଉ ଆକ୍ଚୁଆଲି ମୁଁ ଯେମିତି କହିଥିଲି ସବୁ ଜିନିଷ ଦେଖେଇବି, ବଟ୍ ଫିର୍ ବି କିଏ ମାନେ ବେଶୀ ଦେଖେଇ ପାରିବିନି, କାହିଁକିନା ଚୁଙ୍ଗୁଡ଼ିର ଦେହ ଟିକେ ଭଲ ନାହିଁ, ସେ ବହୁତ ଭଲସେ ପ୍ରିପେୟାର କରିନି। ବଟ୍ ଫିର୍ ବି ଯେତିକି କରିଛି ମୁଁ ଦେଖେଇ ଦେଉଛି। ବାକି ଚାଲନ୍ତୁ କଥା ହେଇଛି, ମାନେ ଗପିବା ତାପରେ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ ସବୁ କରୁଛ? ଚୁଙ୍ଗୁଡ଼ିର ନାକରୁ ବହି ବନ୍ଦ ହେଉନି, ସେ କରିବ କ'ଣ? ତ ଫିଲହାଲ କିନ୍ତୁ ଆଜି କଷ୍ଟମଷ୍ଟେ ଏତକ ସବୁ ରଖିଦେଇଛି। ତ ଏଇ ପିଲା ପାଖରେ ସବୁତକ ଶାଢ଼ୀ ସରିଯାଇଛି। ଆଉ କାହାର ଶାଢ଼ୀ ଦରକାର ଅଛି କୁହନ୍ତୁ, ଏ ଶାଢ଼ୀରୁ ଯାହାର ଯେଉଁଟା ପସନ୍ଦ ମୁଁ ସେଇଟା ଦେଇଦେବି। ଚୁଙ୍ଗୁଡ଼ି, ଏତେ ଶାଢ଼ୀ ତ ରଖିଛୁ, ପିନ୍ଧିବାର ତ ନାହିଁ। ଚୁଙ୍ଗୁଡ଼ି କହିଛି ଏବେ ସବୁଦିନ ଗୋଟେ ଗୋଟେ ଶାଢ଼ୀ ପିନ୍ଧିବ, ଭଲ ଭଲ ଶାଢ଼ୀ। ତ ଏ ସବୁ କେତେ ଭେରାଇଟିର ଶାଢ଼ୀ ଅଛି ଆ ଭିତରେ, ବାପରେ ବାପ। ତ ସେଇଟା ଶାଢ଼ୀ, ଉପର ତକ ସବୁ ଡ୍ରେସ୍ ଭେରାଇଟି, ଇଏ ସବୁ ସିଫନ୍ ଶାଢ଼ୀ, ସୂତା ଶାଢ଼ୀ। ଡ୍ର ଦେଖେଇ ହେବନି, ଡର ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ରଖିଛି। ଫିଲହାଲ ଚାଲନ୍ତୁ। ଆଉ ଚୁଙ୍ଗୁଡ଼ି ତ କରୋନା ହେଇନି ତ? ମୁଁ ବି ବେଶୀ ରଖିପାରିନି, ଫିର୍ ବି ଖାଲି ମୋ ସାର୍ଟ ତକ ରଖିଦେଇଛି, ଏପଟେ ମୋ ପ୍ୟାଣ୍ଟ ତକ, ତାପରେ ଏଠି ମୋର ସବୁ ତକ ଗଞ୍ଜି ଆଇଟମ୍, ଟ୍ରାକ୍ ସୁଟ୍। ଆଉ ଏଠି ତଥାପି ବି ଚୁଙ୍ଗୁଡ଼ି ଛାଡ଼ିନି, ଦୁଇଟା ର୍ୟାକ୍ ସିଏ ବି ନେଇଯାଇଛି ତା ଦେହରୁ। ତ ଏମିତି ଅବସ୍ଥା। ଆଉ ଏଇଟା ଆମର ସବୁ ଏକ୍ସଟ୍ରା ଆଇଟମ୍ ଜିନିଷ ସବୁ ରଖାହେଉଛି, ଯେମିତି ଚୁଙ୍ଗୁଡ଼ିର ମୋଷ୍ଟ ଅଫ୍ ଜିନିଷ ଚୁଡ଼ି, ତାପରେ ବି ଚୁଡ଼ି, ତାପରେ କ'ଣ କସ୍ମେଟିକ୍, ତାପରେ ବି ଚୁଡ଼ି, ତାପରେ ବି ଚୁଡ଼ି। ମାନେ ଏଇଟା ଖାଲି ଚୁଡ଼ି ପାଇଁ ଏଇଟା ସେପାରେଟ୍ ବନା ହେଇଛି, ଆଉ କିଛି ନାହିଁ। ତ ତା ଉପରେ ଆମେ ଆମର ସବୁ ମାନେ ବଡ଼ ବଡ଼ ଲଗେଜ୍ ଫଗେଜ୍ ସବୁ ରଖିଦେଇଛୁ। ଆଉ ମାନେ ଯେଉଁଟା ହେଭି ଜିନିଷ ବାହାରେ ରହିଲେ ହେଉଥିଲା ତ ରଖିଦେଇଛୁ। ତ ଫିଲହାଲ ଗୁନୁ ଶୋଇପଡ଼ିଛି। ତ ଚାଲନ୍ତୁ ଟିକେ କଥା ହେବା। ଚାଲନ୍ତୁ, ସବୁ କାମ ଫାମ ସରିଲା, ଆପଣଙ୍କୁ ଦେଖେଇ ବି ଦେଲି କବର୍ଡ କ'ଣ ସବୁ ରଖାହେଇଛି। ବେଶୀ କିଛି ଅର୍ଗାନାଇଜ କରି ହେଇପାରିନି, ବଟ୍ ଯେତିକି ହେଇଛି ବହୁତ ହେଇଛି। କାହିଁକିନା ମ୍ୟାଡ଼ାମଙ୍କର ତ ଦେଖୁଛନ୍ତି ପୁରା ଅବସ୍ଥା ଖରାପ, ମେଡ଼ିସିନ ଖାଇକି ଜ୍ୱର ଟିକେ ଜ୍ୱର କମିଯାଇଛି, ବଟ୍ କାଶ ବାସ ଚାଲିଛି। ତ ମେ ବି ଗୋଟେ ଦିନ 2 ଦିନ ଲାଗିବ ରେଡ଼ି ହେବା ପାଇଁ। ପୁଣି କାଲିକି ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଚୁଙ୍ଗୁଡ଼ିଙ୍କ ଆକ୍ଚୁଆଲି କ'ଣ ହେଇଛି, ତାଙ୍କ ଗାଁରେ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବଡ଼ ମେଳା ବସେ। ସେ ଆଜି ଆକ୍ଚୁଆଲି ଯିବା କଥା, ଏ ଦେହ ଖରାପ ହେଲେ ଯାଇପାରିନି। କାଲି ଯିବ କି ନାହିଁ ଠିକ୍ ନାହିଁ। ତ କିନ୍ତୁ କାଲି ବହୁତ ମଜା ହେବ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ଆମ ଘରକୁ ଆସିବେ। ତ ଆରଥରକ ଯେମିତି ଦେଖିଥିଲେ, ଏଥରକ ବହୁତ ସେମିତି ବଢ଼ିଆ ମଜା ହେବ। ତ ସବୁଥର ଭଳିଆ ମୁଁ କିଛି କାହାକୁ ଗିଫ୍ଟ ଦେବିନି, ସମସ୍ତଙ୍କୁ କହିବି। ତ ଆଉ ମାନେ ସମସ୍ତେ ପ୍ରାୟ କମେଣ୍ଟ କରୁଥିଲେ କି ଏଇ ଯେଉଁ କବର୍ଡ ତିଆରି ହେଲା, କେତେ ବଜେଟ୍ ରହିଲା, କ'ଣ କେତେ ବଜେଟ୍ରେ କାମ କମ୍ପ୍ଲିଟ୍ ହେଲା। ତ ଆପଣ ତ ଜାଣିଥିବେ ମାର୍କେଟ ରେଟ୍ ଚାଲିଛି। ଯଦି ଏଇ କବର୍ଡ ଆପଣ କରିବାକୁ ଯିବେ ତ ମିନିମମ୍ 1.5 ଲକ୍ଷ ନହେଲେ 2 ଲକ୍ଷ। ଆମେ ଯେମିତି ବୁଝିଥିଲେ ସ୍କୋୟାର ଫୁଟ 1200 1300 ହିସାବରେ।
2 ଲକ୍ଷ ପରେ ବୁଝିଥିଲେ।
ତ ଆକ୍ଚୁଆଲି ଆମେ 2 ଲକ୍ଷ ମାନେ ଜଣକୁ ଦୁଇ ତିନି ଜଣଙ୍କ ମାନେ କାର୍ପେଣ୍ଟର ସହିତ କଥା ହେଇଥିଲୁ। ସେମାନେ ସ୍କୋୟାର ଫୁଟ ହିସାବରେ ଏମିତି କହିଥିଲେ ମେଟେରିଆଲ ସହିତ 1200 ଟଙ୍କା। ତାପରେ କିଛି ଲୋକ କହିଲେ ୱିଦାଉଟ୍ ମେଟେରିଆଲରେ 500 600, ଏମିତି ସବୁ କହିଥିଲେ। ଫିର୍ ବି ବହୁତ ଅଧିକ ଆମାଉଣ୍ଟ ହେଉଥିଲା। ତାପରେ ଆମେ ଫାଇନାଲି ଡିସାଇଡ୍ କଲୁ କି ଆମର ଏ ଏରିଆର ଲୋକାଲ ମାନେ ଜଣକୁ, ମାନେ ସେ ଜଣେ ଭାଇ ହେବ, ତ ତାକୁ ଡକେଇକି କାମ କଲୁ। ଆଉ ମେଟେରିଆଲ ସବୁ ନିଜେ ଯାଇକି ପରଚେସ୍ କଲି ମୁଁ, ମାନେ ସବୁ ଯାଇକି ଜେନୁଇନ୍ ରେଟ୍ ଯେଉଁଟା ଥିଲା ମେଟେରିଆଲ ପରଚେସ୍ କଲୁ। ମେଟେରିଆଲ ଆରାଉଣ୍ଡ 60-70 ଲାକ୍ସ ପାଖାପାଖି ମେଟେରିଆଲ, 60-70 ଥାଉଜେଣ୍ଡ ପାଖାପାଖି ମେଟେରିଆଲ ପଡ଼ିଗଲା। ତାପରେ ଏମିତି 400 ଯାଇକି ପାଖାପାଖି 1 ଲାଖ ଖର୍ଚ୍ଚ ହେଇଗଲା। ଫିର୍ ବି ମାନେ ସେ ବହୁତ କମ୍ ଖର୍ଚ୍ଚ ହେଇଛି ଆମକୁ ଲାଗୁଛି।
ବାହାରେ ତ କୋଉଠି କରିଥିଲେ, ଏଇଆକୁ କହୁଥିଲେ 2 ଲକ୍ଷ ପରେ ଖର୍ଚ୍ଚ ହବ ବୋଲି।
ତ ଚାଲନ୍ତୁ, ହେଇଗଲା, ସେଟା ବହୁତ ବଡ଼ କଥା। ଆଉ ହେଇଗଲା ପରେ ଏତେ ଫାବୁଲସ୍ ଲୁକ୍ସ ଦଉଛି ନା, ବହୁତ ମଜା ଲାଗୁଛି ମାନେ ଦେଖିବା ପାଇଁ, ତ ବହୁତ ଭଲ ହିଁ ଲାଗୁଛି। ତ ହୋପ୍ ସୋ ମାନେ ଆପଣମାନେ ତ ବହୁତ ସାରା କମେଣ୍ଟ କରିଥିଲେ ଭଲ ଲାଗୁଛି। ଆଉ ବାକି କଷ୍ଟ ପାଖାପାଖି 1 ଲାଖ, ପୁରା ଏକ୍ଜାକ୍ଟଲି 1 ଲାଖ ନୁହଁ। ଆଉ ଏକ୍ଜାକ୍ଟ ଆମାଉଣ୍ଟ ମୁଁ ବି ହିସାବ ଭଲସେ କରିନି। ମୁଁ 60-70 ପାଖାପାଖି ମେଟେରିଆଲ କିଣିଛି, ତାପରେ ଯାହା ଦବା ନେବା ହେଇଛି ବା ଆଉ କ'ଣ ଏପଟ ସେପଟ ହେଇଥିଲା, ତ ମୋର ଏକ୍ଜାକ୍ଟଲି ମାନେ ଫିର୍ ବି 1 ଲାକ୍ସ ପାଖାପାଖି ବଜେଟ୍ ଧରିକି ଚାଲନ୍ତୁ। ଯଦି ଆପଣ ଗୋଟେ କମେଣ୍ଟ ମାନେ ୱାର୍ଡ ବୋର୍ଡ କରିବେ କି ଗୋଟେ କବର୍ଡ ଏମିତି କିଛି କରିବେ, ତ 1 ଲାଖ ବଜେଟ୍ ଧରିକି ଚାଲନ୍ତୁ। ବାକି ଏରିଆର ଉପରେ ଡିପେଣ୍ଡ କରୁଛି, କାର୍ପେଣ୍ଟର ଉପରେ ଡିପେଣ୍ଡ କରୁଛି ସେମାନଙ୍କର ଚାର୍ଜେସ୍ କ'ଣ ରହୁଛି। ବଟ୍ ଆମ ଏରିଆରେ ତ ଆମେ ଯେତେବେଳେ ବାହାରୁ ଭୁବନେଶ୍ୱରରୁ ବୁଝୁଥିଲୁ 2 ଲାକ୍ସ କହିଥିଲେ। ତ ଆମ ଏ ଏରିଆରେ ଆଉ ନିଜେ ଯାଇକି ମେଟେରିଆଲ ସବୁ ଆଣିକି କାମ କରିବା ଭିତରେ ତ ଏଇଟା 1 ଲାକ୍ସ ଭିତରେ ହେଇଗଲା। ତ ଚାଲନ୍ତୁ, ଫାଇନାଲି କାମ କମ୍ପ୍ଲିଟ୍। ଆଉ ଏବେ ସବୁ ଜିନିଷ ଅର୍ଗାନାଇଜ ହେଇକି ରଖିବା, ଯେମିତି କିଛି ଏପଟ ସେପଟ ହେବନି। କାହିଁକିନା ମ୍ୟାକ୍ସିମମ୍ ଜିନିଷ ମୋତେ ଖୋଜିବାକୁ ପଡ଼େ, କାହିଁକିନା ମ୍ୟାଡ଼ାମ୍ ସବୁ ଭୁଲି ଯାଆନ୍ତି। ଗୋଟେ ଦିନ ଏଠି, ଗୋଟେ ଦିନ ସେଠି, କେତେବେଳେ କ'ଣ ଭୁଲି ଯାଇଥିବ। ତ ଖୋଜି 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 ଅବସ୍ଥା ଖରାପ ହୁଏ। ଫିଲହାଲ କିନ୍ତୁ ଏବେ ମୋ ପାର୍ଟ ସବୁ, ମୋ ଜିନିଷ ମୋ ପାର୍ଟରେ ରହିବ, ତା ଜିନିଷ ତା ପାର୍ଟରେ ରହିବ। ଆଉ ଝିଅ ପାଇଁ ଏ ଯେଉଁ ତଳ କବର୍ଡଟା ଅଛି, ଝିଅର ସବୁ ରହିବ, କୁନୁ ଚୁନୁଙ୍କର। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଉ ଲମ୍ବା କରିବାନି, କାହିଁକିନା ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। କାହିଁକିନା ଆଜି ଦିନ ସାରା ଖାଲି ତ ବର୍ଷା ବର୍ଷା ଚାଲିଥିଲା। ତାପରେ ଏବେ ଯେଉଁ ନନଭେଜ୍ କରିକି ଆସିଲି, ଖାଇଲୁ, ଗୁନୁ ଚୁନୁ ସମସ୍ତେ ମିଶିକି ମାନେ ଖିଆପିଆ ହେଲା, ତ ବହୁତ ଭଲ ଲାଗିଲା। ତ ଭାଉଜ ଆମେ ମାନେ ଏ ଭିଡ଼ିଓଟା ସୁଟ୍ ହେଉଛି ରାତି 12ଟା। ତ ଭିଡ଼ିଓଟା ସୁଟ୍ ହେଉଛି ରାତି 12ଟାରେ। ତ ଭାଉଜ ସବୁ ଛୁଆ ଶୋଇପଡ଼ିଲେଣି, କାହିଁକିନା ଛୁଆ ଆମକୁ ଏତିକି ଟିକେ ନାକୁ ଟାଇମ୍ ବି ଦେଉନାହାନ୍ତି କି ବସିକି କଥା ହେବା ପାଇଁ। କିଏ କେତେବେଳେ ନା କେମିତି ଏପଟ ସେପଟ ହେଉଛନ୍ତି, ତ ଟାଇମ୍ ବାହାର କରିବା ପାଇଁ ଟିକେ ନାକୁ ପ୍ରୋବ୍ଲେମ୍ ହେଉଥିଲା। ତ ଫିଲହାଲ ସବୁ ଜିନିଷ ସର୍ଟ ଆଉଟ୍ ହେଇଗଲା। ତ ହୋପ୍ ସୋ କି ଆପଣମାନଙ୍କର ସମସ୍ତଙ୍କର କନଫ୍ୟୁଜନ୍ ଦୂର ହେଇଥିବ, କେତେ ଟଙ୍କା କ'ଣ ସବୁ ଜିନିଷର। ବାକି ହଁ, ଆଉ ସମସ୍ତେ କହୁଥିଲେ ଆପଣ ଭାଉଜଙ୍କ ରୁମ୍ରେ କାହିଁ ହେଲାନି। ତ ଭାଉଜଙ୍କ ରୁମ୍ରେ ନେସେସରି ସେମିତି କିଛି ତାଙ୍କର ନାହିଁ। ତାପରେ ବି ଭାଇ ତାଙ୍କର ମାନେ ଏବେ ରିସେଣ୍ଟଲି ସିଲିଂ କରିଥିଲେ, ଆଉ କବର୍ଡ ପାଇଁ ସେ ଇଣ୍ଟରେଷ୍ଟେଡ୍ ନାହାନ୍ତି। ତ ଭାଉଜଙ୍କର ବି ଯାହା ବି ଜିନିଷ ଥିଲା, ଏବେ ଚୁଙ୍ଗୁଡ଼ି ଆଉ ଗୋଟେ ଯେଉଁ ଆଲମିରା ଅଛି, ସେ ଆଲମିରା ସବୁ ରଖୁଛନ୍ତି। ତ ଯେତେବେଳେ ଜିନିଷ ବଢ଼ିବ, ତାଙ୍କର ଜରୁରତ ହେବ ତ ହବ, ହବନି କାହିଁକି? ତ ଯେତେବେଳେ ଜରୁରତ ହେବ ସେତେବେଳେ ହବ। ବାକି ମାମାଙ୍କ ରୁମ୍ ତ ମାମାଙ୍କର ବେଶୀ କିଛି ଦରକାର ପଡ଼ୁନି। ତ ଯାହା ଯୋଉଠି ଯେତେବେଳେ ଯାହା ଦରକାର ହେବ ସେ କାମ ହେଉଛି। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ସେ ଯେଉଁ ପୁଅକୁ, ତଳ ପୁଅକୁ ନେଇକି ଯାଇଥିଲୁ, ସେ ଆଜି ଦିନ ସାରା ଏତେ କାନ୍ଦୁଛି, ଆଉ ଏବେ ବି କାନ୍ଦୁଥିଲା, ମାନେ କାନ୍ଦୁଥିଲା ମାନେ ଶୋଉନି ତଳେ, ଜଣେ କିଏ ଗୋଟେ ଧଇଲେ ରହୁଛି। ତ ବହୁତ ହଇରାଣ କରୁଛି। ଛୁଆମାନେ ତ ଫାଷ୍ଟ ଭ୍ୟାକ୍ସିନ୍ ନେଲେ ତ ବହୁତ ହଇରାଣ କରେ। ଗୁନୁ ଚୁନୁ ଆଉ ମୁନୁ ଯେମିତି ହଇରାଣ କରିଥିଲେ, ବାପରେ ବାପ, ତ ତାଠାରୁ ଅଧିକ ସିଏ ହଇରାଣ କରୁଛି। ତ ଚାଲନ୍ତୁ, ଏ ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ଆଉ ଚୁଙ୍ଗୁଡ଼ିର ଦେହ ଟିକେ ଟିକେ ଭଲ ହେଲାଣି, କାଲିକି ବୋଧେ ପୁରା ଭଲ ହେଇଯିବ। ଖାଲି ପିଲାଟା ଦେହ ଖରାପ ହେଲା କ'ଣ ଖାଲି ଚିଡ଼ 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 ହେଉଛି।
ଆଜି ମୁଁ ତାକୁ ଗୋଟେ ବଢ଼ିଆ ମାର୍କା ଚିକେନ୍ ବନେଇକି ଦେଇଛି, ତ ଖାଇକି ମନ ଖୁସି ହେଇଯାଇଛି ପିଲାଟାର। ହଁ, ଭଲ ଲାଗିଲାନି? କିଛି କହୁନି, ଖାଲି ଏମିତି ହେଉଛି। ତ ଚାଲ, ଆଜି ଭିଡ଼ିଓଟାକୁ ଲାଇକ୍ କରିନେବେ, କମେଣ୍ଟ କରିବେ କେମିତି ଲାଗିଲା। ପୁଣି ଦେଖାବ କାଲି ଗୋଟେ ବେଷ୍ଟ ଆଉ ବହୁତ ବଢ଼ିଆ ଭିଡ଼ିଓରେ, କାହିଁକିନା କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କ ସହିତ ତ ଏ ଦିନଟା ସବୁଠାରୁ ବଢ଼ିଆ ଲାଗେ। ଆରଥରକ ମାନେ ଯେଉଁ ଭିଡ଼ିଓଟା ପକେଇଥିଲି, ଏତେ ସାରା ଆପଣ ଦେଖିଥିଲେ। ତ ଏଥରକ ସୋନାଲି ଆସିବ, ଭାଇଙ୍କ ଶାଳୀ, ମୋ ଶାଳୀ ଆସିବ ଟିକି, ତାପରେ ମୋ ନାନୀ ଆସିବ। ତ ସମସ୍ତେ ଆସିବେ, ରାକ୍ଷୀ ବାନ୍ଧିବେ। ତାପରେ ପୁଣି ପ୍ଲାନ୍ କାଲି ଏମିତି ଅଛି ନା, କାହିଁକିନା ମଝିରେ ଥରେ ରାକ୍ଷୀ ଆପଣ ଜାଣିଥିବେ, ନେକ୍ସଟ 2 ଇୟର୍ ବ୍ୟାକ୍ରେ ଭାଉଜଙ୍କର ମା ବି ଜଣେ ମା ଏକ୍ସପାୟାର କରିଯାଇଥିଲେ ଏଇ ଟାଇମ୍ରେ। ତ ଭାଉଜ ମେ ବି କାଲି ତାଙ୍କର ଶ୍ରାଦ୍ଧ ଅଛି, ସେମାନେ ଆସିକି ରାକ୍ଷୀ ବାନ୍ଧିକି ଗଲା ପରେ ମେ ବି ଭାଉଜ ଯାଇପାରନ୍ତି ତାଙ୍କର ସେଠିକି, ଶ୍ରାଦ୍ଧ ଅଛି, ଖାଇକି ଆସିବି। ଆଉ ଚୁଙ୍ଗୁଡ଼ିର ଗାଁକୁ ଯିବାକୁ ମନ ଅଛି, ବଟ୍ ଦେହ ଖରାପ ହେଲେ ଯାଇପାରୁନି। ଚୁଙ୍ଗୁଡ଼ିକି ଦେଖିବ, ଯଦି ତାକୁ ଭଲ ଲାଗିଲା କହିଲେ ସିଏ ବି ଗାଁକୁ ଯାଇପାରେ। ତ ସବୁ ଜିନିଷ ବର୍ତ୍ତମାନ ଅନସର୍ଟନ୍ ହେଇକି ଅଛି, କିନ୍ତୁ ବଟ୍ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାଟା ସର୍ଟନ୍। ତେଣୁକରି କାଲିର ଭିଡ଼ିଓଟା ଦେଖିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେବା। ବାଏ ବାଏ ତ କହିଦିଅ, ହାଏ ବାଏ।